କେସିଙ୍ଗା ଠାରେ ଜ୍ଞାନ ବିଜ୍ଞାନ ମେଳା। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ବିଭାଗ କେସିଙ୍ଗା ସଂକୁଳ ଜ୍ଞାନ ବିଜ୍ଞାନ ମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କେସିଙ୍ଗା ମହାବିଦ୍ୟାଳୟର ରସାୟନିକ ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ବିଭୁ ପଣ୍ଡାଙ୍କ କରକମଳରେ ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ କେସିଙ୍ଗା ସଂକୁଳ ପ୍ରମୁଖ ମୋହନ ପୁଟେଲ, କେସିଙ୍ଗା ସଂକୁଳ ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀ, ସ୍ଥାନୀୟ ବିଦ୍ୟାଳୟର ଉପସଭାପତି କାମ୍ପାଳେ ସାହା ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗିରିଜା କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। କେସିଙ୍ଗା ସଂକୁଳର କେସିଙ୍ଗା, ଉର୍କେଲା, ନର୍ଲା, ମହରାମପୁର, ରୁପ୍ରା ରୋଡ, କୁର୍ସୁଲା, ଜୋରାଡୋବ୍ରା, ରୁପ୍ରା, ରିସିଡ଼ା, କର୍ଲାମୁଣ୍ଡା ବିଦ୍ୟାଳୟର ମୋଟ 204 ଜଣ ଭାଇ ଭଉଣୀ ଉପସ୍ଥିତ ଥିଲେ। 17 ଜଣ ଗୁରୁଜୀ ଗୁରୁମାଙ୍କ ସହ ସମସ୍ତ ପ୍ରଧାନ ଆଚାର୍ଯ୍ୟ ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଜ୍ଞାନ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରଶ୍ନମଞ୍ଚ, ବୈଦିକ ଗଣିତ ପ୍ରଶ୍ନମଞ୍ଚ, ସାଂସ୍କୃତିକ ଜ୍ଞାନ ପ୍ରଶ୍ନମଞ୍ଚ, ପ୍ରକଳ୍ପ ଶିଶୁବର୍ଗ ଓ ବାଲ ବର୍ଗ ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ, ଗଣିତ ପତ୍ରବାଚନ, ବିଜ୍ଞାନ ପତ୍ରବାଚନ, ସଂସ୍କୃତି ଜ୍ଞାନ ପତ୍ରବାଚନ ଓ ଛାତ୍ର ନିବନ୍ଧ ଆଦି ଅନୁଷ୍ଠିତ ହୋଇ କୃତି ପ୍ରତିଭାଗୀମାନଙ୍କୁ ସମାରୋପ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏଥିରେ କୃତି ପ୍ରତିଭାଗୀମାନେ ଆଗାମୀ ଦିନରେ ଜ୍ଞାନ ବିଜ୍ଞାନ ମେଳା ବାଲାଜୀ ବିହାର ଭବାନୀପାଟଣାଠାରେ ଅଂଶଗ୍ରହଣ କରିବ ବୋଲି ସଂକୁଳ ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀ ଜଣାଇଥିଲେ। କଳାହାଣ୍ଡି ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।